ଅଖିଲପୁର ନାମରେ ଗୋଟିଏ ଗାଁ ଥିଲା, ଯେଉଁଠି ଦାମିନୀ ନାମରେ ଜଣେ ଝିଅ ରହୁଥିଲା। ଏଇ ଝିଅଟି ପିଲାଦିନରୁ ହିଁ ନିଜ ବାପାଙ୍କ ସହିତ ଲକ୍ଷ୍ୟ ସ୍ଥିରର ଖେଳ ଖେଳୁଥିଲା। ଦିନେ ଦାମିନୀ ନିଜ ବାପାଙ୍କ ସହିତ ବାଟୁଳିରେ ଲକ୍ଷ୍ୟ ସ୍ଥିର କରୁଥିବା ଶିଖୁଥିଲା। ବାବା, ମୋର ଲକ୍ଷ୍ୟ ପ୍ରଥମରୁ ହିଁ ଏତେ ଭଲ ଅଛି, ତେବେ ତମେ ମତେ ପୁଣି ଥରେ କାହିଁକି ଲକ୍ଷ୍ୟ କରିବା ଶିଖାଉଛନ୍ତି?
ହଁ ଝିଅ, ଭଲ ତ ଅଟେ, କିନ୍ତୁ ଯେଉଁ ବିଷୟରେ ତୁମେ ଭଲ ତାର ଅଭ୍ୟାସ ଆହୁରି ଭଲ କରିବା ଦରକାର। ଅଭିମାନ ଆସିବା ଦ୍ୱାରା ଲକ୍ଷ୍ୟ ଦୁର୍ବଳ ହୋଇଯାଇଥାଏ।
ସେବେ ବି ବାପା, ଯଦି ମୋର ଲକ୍ଷ୍ୟ ପ୍ରଥମରୁ ହିଁ ଭଲ ଅଛି, ତେବେ ମୋର ଲକ୍ଷ୍ୟରେ କେବେ ଭୁଲ ହେବନି।
ହଁ ଝିଅ, କଥା ତ ସତ କଥା। ଆଉ ଏମିତି ବହୁତ ଗୁଡ଼ିଏ ସୁଯୋଗ ଆସେ ଯେଉଁଠି ଲୋକ ଧୈର୍ଯ୍ୟ ଧରିପାରେନି ଆଉ ତାଠୁ ଭୁଲ ହୋଇଯାଇଥାଏ। ଏଥିପାଇଁ ଅଭ୍ୟାସ ଜରୁରୀ ଅଟେ, ବୁଝିଲୁ ଝିଅ?
କିଛି କିଛି ବାବା।
ଠିକ ଅଛି, ପୁରା ପୁରା ବି ବୁଝିଯିବୁ କେବେ।
ଠିକ ଅଛି ବାବା, ଏବେ ମୁଁ ଅଭ୍ୟାସ କରିବି। ଅନେକ ବର୍ଷ ବିତି ସାରିଛି। ଏବେ ଦାମିନୀ 60 ବର୍ଷର ହୋଇସାରିଛି। ଦାମିନୀ ବାବାଙ୍କର କହିଥିବା କଥାଗୁଡ଼ିକୁ ମନେ ପକାଇ ନିଜର ନାତି ହିମାଂଶୁକୁ କହୁଥିଲା। ସେତେବେଳେ ତାର ଆଖିରୁ ଲୁହ ଆସିଗଲା। ଜେଜେମା, ତମେ କାହିଁକି କାନ୍ଦୁଛ? କଣ ତମକୁ ବାବାଙ୍କର ମନେ ପଡୁଛି ମୋ ପରି? ହଁ ପୁଅ, କିଛି ଏପରି ହିଁ। ମୁଁ କହୁଥିଲି ଯେ ଯେପରି ମତେ ମୋର ବାବା କହିଥିଲେ, ତାଙ୍କ ପରି ଯେକୌଣସି ଜିନିଷରେ ତୋର ରୁଚି ଅଛି, ସେଥିରେ ତତେ ପରିଶ୍ରମ ଏବଂ ଅଭ୍ୟାସ କରିବା କଥା। ହଁ ଜେଜେମା। ଦାମିନୀ ପାଖରେ ଏବେ ତାର କେବଳ ଗୋଟିଏ ନାତି ହିଁ ଥିଲା। ହିମାଂଶୁର ବାପା ମା ତାକୁ ଦାମିନୀ ପାଖରେ କିଛି ଦିନ ପାଇଁ ଛାଡ଼ିଦେଇ ଚାଲିଥିଲେ। ଦାମିନୀ ନଡ଼ିଆ ବିକ୍ରି କରୁଥିଲା, କିନ୍ତୁ ନଡ଼ିଆର ଗଛ ଉପରେ ଚଢ଼ିବା ମୁସ୍କିଲ ହେବା କାରଣରୁ ସିଏ ନିଜର ରାଇଫଲ ଦ୍ୱାରା ନଡ଼ିଆ ତୋଳି ବିକ୍ରି କରୁଥିଲା। ଜେଜେମା, ତମକୁ ସମସ୍ତେ ସୁଟର ଜେଜେମା କାହିଁକି କହୁଛନ୍ତି? ପୁଅ, ତୋର ଜେଜେମାର ଲକ୍ଷ୍ୟ ପୁରା ଗାଁରେ ସବୁଠୁ ଅଚୂକ ଅଛି। ଏଇ ବନ୍ଧୁକରୁ ପ୍ରତିଦିନ ନଡ଼ିଆ ତୋଳିଥିବା ଦେଖି ଲୋକମାନେ ମତେ ସୁଟର ଜେଜେମା କହିବା ଆରମ୍ଭ କରିଦେଲେ। ଜେଜେମା, ମତେ ବି ତମେ ଲକ୍ଷ୍ୟ ସ୍ଥିର କରିବା ଶିଖାଇବ କି? ଠିକ୍ ଅଛି ପୁଅ, ଆସେ ଚାଲେ। ମୁଁ ନଡ଼ିଆ କିପରି ତୋଳୁଛି ତୁ ମଧ୍ୟ ଦେଖେ ଆଉ ଶିଖିବୁ, କିନ୍ତୁ ନିଜେ ତୋଳିବା ପାଇଁ ଜିଦି କରିବୁନି। ଠିକ୍ ଅଛି ଜେଜେମା। ଦାମିନୀ ନଡ଼ିଆକୁ ନିଜର ବନ୍ଧୁକର ବ୍ୟବହାର ଦ୍ୱାରା ତୋଳୁଥିଲା। ସେତେବେଳେ ସେଠାକୁ ସାଇକାର ଏବଂ ତାର ପୁଅ ପଙ୍କଜ ଆସିଗଲେ।
ଦାମିନୀ, ଏତେ ବର୍ଷ ହେଲା ଦେଖୁଛି, କିନ୍ତୁ ତୁମର ଲକ୍ଷ୍ୟ କେବେ ବି ଭୁଲ ହୁଏନି। ମୋର ପୁଅ ମଧ୍ୟ ଗୋଟେ ଭଲ ଲକ୍ଷ୍ୟ ଭେଦକାରୀ, କିନ୍ତୁ ୟା ଲକ୍ଷ୍ୟର ମଧ୍ୟ ଭୁଲ ହୋଇଥାଏ।
ଅଭ୍ୟାସ କରୁଥାଅ, ସଫଳ ହୋଇଯିବ ଇଏ ମଧ୍ୟ। ଆପଣ କହିବେ ଯଦି ମୁଁ ଶିଖାଇଦେବି ପଙ୍କଜକୁ।
ସୁଟର ଜେଜେମା, ଆପଣଙ୍କଠୁ ତ ଭଲ ମୁଁ। ଏବେ ତ ଆପଣଙ୍କର ଏତେ ବୟସ ହେଇଗଲାଣି ଯେ ଦିନରେ ମଧ୍ୟ ଲଣ୍ଠନ ନେଇକି ବୁଲିବାକୁ ପଡ଼ିବ। ଆପଣ ମୋତେ କ'ଣ ଶିଖାଇବେ? ପଙ୍କଜ, ଇଏ କେମିତି କଥା କହୁଛୁ ତୁ? ଏତେ ଗର୍ବ କରିବା, ଆଉ ତାହା ପୁଣି ଏ ବୟସରେ। ଯେତେ ତୁ ଶିଖିପାରିବୁ ତାହା ତୁ ଶିଖିଯା, ଆଉ ଦାମିନୀକୁ କ୍ଷମା ମାଗିଦେ। ଆପଣ କେବଳ ମୋତେ ହିଁ ଗାଳି ଦିଅନ୍ତୁ, ଠିକ୍ ତ କହୁଛି ମୁଁ। ମୋତେ କ୍ଷମା ମାଗିବାର କିଛି ଦରକାର ନାହିଁ, ମୁଁ ଯାଉଛି।
ଏହା କହି ପଙ୍କଜ ସେଠାରୁ ଚାଲିଗଲା।
ଦାମିନୀ, ମୁଁ ପଙ୍କଜ ପକ୍ଷରୁ ତୁମକୁ କ୍ଷମା ମାଗିଦେଉଛି। ଯୁବକ ପିଲାଟା ସିଏ, ଆଉ ଅନୁଭବ କମ୍ ହେବା କାରଣରୁ ଏଭଳିଆ କଥା ଗୁଡ଼ା କହୁଛି।
କିଛି ଅସୁବିଧା ନାହିଁ ସାହୁକାର ବାବୁ, ପିଲାମାନେ ହିଁ।
ଆଉ ତୁମର ନଡ଼ିଆ ଦୋକାନ କେମିତି ଚାଲିଛି?
ଏହା ତ ଆପଣଙ୍କର ଦୟା, ଆପଣ ଏହି ବଗିଚା ମତେ ଦେଲେ, ଆଉ ଏବେ ଏହି କାରଣରୁ ସବୁ କୁଶଳ ମଙ୍ଗଳ ଅଛି।
ଆରେ ନା ନା, ଏହି ବଗିଚା ଏମିତି ବି ବ୍ୟବହାର କରାଯାଉନଥିଲା, କମ୍ ସେ କମ୍ ଏହା ତ ଉପଯୋଗ ହେଉଛି ଏବେ।
ହେଲେ ବି ମୁଁ ଆପଣଙ୍କର କୃତଜ୍ଞ।
ଆଚ୍ଛା ଦାମିନୀ, ଏବେ ମୁଁ ଯାଉଛି।
ଦାମିନୀ ହିମାଂଶୁକୁ ଆଗାମୀ ଦିନ ଘରେ କିଛି କଥା ବୁଝାଉଥିଲା। ହିମାଂଶୁ, ତୁ ପଙ୍କଜ ଠାରୁ ଏହା ଶିଖିବା ଉଚିତ ଯେ ଯେବେ ତୋ ପାଖରେ କୌଣସି ଜିନିଷର ଗୁଣ ଅଛି, ତେବେ ତା ଉପରେ ଅଭିମାନ କରିବା ଉଚିତ ନୁହେଁ, ଆଉ ବଡ଼ଙ୍କୁ ଅପଶବ୍ଦ କହିବା ଉଚିତ ନୁହେଁ। ହଁ ଜେଜେମା, ମୁଁ କେବେ ମଧ୍ୟ ତମ ସହିତ ଏପରି ଭାବେ କଥା ହେବିନି।
ଆଉ ନା ଅନ୍ୟ କାହା ସହିତ। ହଁ ପୁଅ, ବହୁତ ବୁଦ୍ଧିମାନ ତୁ। ଜେଜେମା, ମୁଁ ଶୁଣିଛି ଯେ ଗାଁରେ ମେଳା ଲାଗିଛି, ମୁଁ ବି ମେଳା ବୁଲିବାକୁ ଚାହୁଁଛି। ଆଚ୍ଛା, ଚାଲେ, ମୁଁ ତତେ ମେଳା ବୁଲେଇ ନେଇ ଆସିବି। ଜେଜେମା, ସେଇ ଦେଖ, ସେଇଠି ଠିକ୍ ଲକ୍ଷ୍ୟ ଲଗାଇ ବେଲୁନ ଫୋଡ଼ିବା, ଆଉ ପୁରସ୍କାର ବି ମିଳିବ। ତମେ ବି ଖେଳ ନା ଜେଜେମା। ଆଚ୍ଛା, ବିଲକୁଲ, ଆସେ, ତୁ ମଧ୍ୟ ଦେଖେ ସୁଟର ଜେଜେମାର ଲକ୍ଷ୍ୟ। ଦୋକାନରେ ପହଞ୍ଚିବା ମାତ୍ରେ ସେଠାକୁ ପଙ୍କଜ ମଧ୍ୟ ଆସିଗଲା।
ଏବେ ଆପଣଙ୍କର ବୟସ ହେଇଗଲାଣି ସୁଟର ଜେଜେ, ଦେଖନ୍ତୁ ଯେମିତି ଆପଣଙ୍କ ହାତ ଥରିବନି।
ବହୁତ ଭଲ ଥଟ୍ଟା କରୁଛ ତମେ।
ଦେଖନ୍ତୁ, ଏମିତି ଲଗାନ୍ତି ଲକ୍ଷ୍ୟ।
ପଙ୍କଜ 5ଟିରୁ 4ଟି ବଲୁନକୁ ଫୋଡ଼ିଦିଏ ଆଉ ଦାମିନୀକୁ ଗୋଟିଏ ଅହଙ୍କାର ଭରା ହସ ଦେଖି ଏପରି କହୁଥିଲା, ମାନ ଯେପରି ଏହାକୁ ହିଁ କହନ୍ତି ଲକ୍ଷ୍ୟ କରିବା। ବାଃ, ତମର ତ ଲକ୍ଷ୍ୟ ବହୁତ ବଢ଼ିଆ। ଆଣ, ଏବେ ମୋର ପାଳି। ଦାମିନୀ ଦେଖୁ ଦେଖୁ 5ଟି ଯାକ ବଲୁନକୁ ଫୋଡ଼ିଦିଏ। ବା ଜେଜେମା, ତମଠୁ ଭଲ ଲକ୍ଷ୍ୟବାଜି ଆଉ କେହି ନାହିଁ।
ବହୁତ କଥା କହୁଛି। ଏହା ତ କେବଳ ମୋର ହାତ ଥରି ଯାଇଥିଲା, ନହେଲେ ତୋର ସୁଟର ଜେଜେ ମୋଠୁ ଆଉ ଜିତି ପାରିବେନି।
କିଛି ଅସୁବିଧା ନାହିଁ, ବାସ୍ ଏ ଖେଳ ହିଁ ତ, ଏଥିରେ ଏତେ କାହିଁକି ରାଗି ଯାଉଛ? ପିଲାଟିର କଥା ଏତେ ଖରାପ ଲାଗିଗଲା କି?
ସେ ଏ ଭଲ ହେଲାନି। ଏବେ ତ ମୁଁ ଯାଉଛି, କିନ୍ତୁ ତୁମକୁ ମୋର ଥଟ୍ଟା କରିବାର ମୂଲ୍ୟ ଦେବାକୁ ପଡ଼ିବ।
ଦାମିନୀ ନିଜର ପୁରସ୍କାରର ପଇସା ନେଇ ଆଉ ସେଠାରୁ ହିମାଂଶୁକୁ ନେଇ ଚାଲିଗଲା। ପଙ୍କଜ ସେଠାରୁ ସିଧା ନିଜର ବାପା ପାଖକୁ ଚାଲିଗଲା।
ବାପା, ଏସବୁ ଆପଣଙ୍କ ଭୁଲ ଯୋଗୁଁ। ସେଇ ସୁଟର ଜେଜେ ଉପରେ ଉପକାର କଲ, ତଥାପି ସିଏ ମୋର ଥଟ୍ଟା କରିବାକୁ ପଛଉନି କେବେ। କଥା କ'ଣ ପ୍ରଥମେ ଏହା ତ କହ। ସେଇଠି ମେଳାରେ ଏତେ ଲୋକଙ୍କ ଆଗରେ ସିଏ ମୋର ଥଟ୍ଟା କଲା। ମେଳାର ଛୋଟ ଖେଳରେ ଜିତିଗଲା ସେ କ'ଣ ବହୁତ ବଡ଼ ବଡ଼ କଥା କହୁଛି। ମୋତେ ଲାଗୁନି ଦାମିନୀ ଯେ ବିନା କୌଣସି କାରଣରୁ ଏମିତି କିଛି କହିଥିବ। ଆପଣ ତ କେବଳ ତାଙ୍କ ଉପରେ ବିଶ୍ୱାସ କରନ୍ତୁ। ଏମିତି ବି ତ ସେ ସୁଟର ଦାଦି ଏ ମାସରେ ହେଉଥିବା ପ୍ରତିଯୋଗିତାରେ ସବୁକିଛି ଜାଣିଯିବେ। ତାହେଲେ ସେଇ ପ୍ରତିଯୋଗିତାର ଅପେକ୍ଷା କର ଆଉ ଅଭ୍ୟାସ କର। ମୋତେ ଅଭ୍ୟାସ କରିବା ପାଇଁ ଆଉ କିଛି ନୂଆ ଜିନିଷ କିଣିବାକୁ ପଇସା ଦରକାର। ଯେମିତି ଠିକ୍ ଲାଗିବ ସେମିତି କରେ, କେବଳ ଛଳ କରିବାର ଚେଷ୍ଟା କରିବୁନି। ଯେବେ ଏତେ ଅଭିମାନ ଅଛି ତେବେ ଜିତି କରି ଦେଖାଅ ନିଜ ବଳରେ।
ଗୋଟିଏ ସପ୍ତାହ ବିତି ସାରିଥିଲା। ଦାମିନୀର ଘରର ଦୁଆର ପାଖରେ ଦାମିନୀ ପଙ୍କଜକୁ ଦେଖିକରି ତାକୁ ଭିତରକୁ ଡାକି ଆଣେ। କଥା କ'ଣ ପଙ୍କଜ, ପ୍ରତିଯୋଗିତା ଆସିବାକୁ ଅଛି ଶୁଣିଲି ମୁଁ। ତାର ପ୍ରସ୍ତୁତି ପାଇଁ ମୋ ଠାରୁ କିଛି ଶିଖିବାକୁ ଆସିଛ?
କ'ଣ ପାଇଁ ମୁଁ ଶିଖିବି? ମୁଁ ତମଠୁ କିଛି ବି ଶିଖିବାକୁ ଦରକାର ନାହିଁ ସୁଟର ଜେଜେ। କେବଳ ଏହା କହିବାକୁ ଆସିଥିଲି ଯେ ଏଥର ଆପଣଙ୍କ ପ୍ରତିଯୋଗିତାରେ ଭାଗ ନିଅନ୍ତୁ, ସେଇଠି ସବୁ କଥା ସଫା ସଫା ଜଣାପଡ଼ିଯିବ।
କିନ୍ତୁ ମୁଁ କାହିଁକି ଭାଗ ନେବି? ଆଉ ମୁଁ ତମର କଥା କାହିଁକି ଶୁଣିବି?
ତାହା ଏଥିପାଇଁ ଯେ ତୁମେ ଯେଉଁ ବଗିଚାର ନଡ଼ିଆ ବିକ୍ରି କରୁଛ ନା, ସେ ବଗିଚା ତୁମକୁ ବାପା ଦେଇଥାଇପାରନ୍ତି, କିନ୍ତୁ ସେ ଜମି ମୋ ନାଁରେ ଅଛି।
ହେଲେ ବି ମୁଁ ତମର କଥା କାହିଁକି ମାନିବି? ମୁଁ ନିଜେ ସାହୁକାରଙ୍କ ସହିତ କଥା ହେବି, ସେ ତମର ଉପାୟ ନିଜେ ହିଁ କରିନେବେ।
ମୁଁ ତାଙ୍କୁ ବିକ୍ରି କରିଦେଇଛି, ଯଦ୍ୱାରା ଆପଣ ଏବେ ଚାହିଁବେ ଯଦି ତାକୁ ବାପା ଆପଣଙ୍କୁ ଫେରାଇବେନି। ଆଉ ସେଥିପାଇଁ ମୁଁ ସେ ପଇସାରେ ଲୋକ ମଧ୍ୟ ଡାକି ନେଇଛି।
ସେତେବେଳେ କିଛି ଗୁଣ୍ଡା ଘର ଭିତରେ ପଶିଯାଇ ହିମାଂଶୁକୁ ଉଠାଇ କରି ନେଇଯାଆନ୍ତି। ଆରେ ଆରେ, କ'ଣ କରୁଛ? ଛାଡ଼ ତାକୁ, ମୁଁ କହିଲି ଛାଡ଼।
ଡରନି, ୟାକୁ କିଛି ବି ହେବନି। କେବଳ ଭାଗ ନିଏ ନିଅ ପ୍ରତିଯୋଗିତାରେ। ଆଉ ଏଇ ଘଟଣା ବିଷୟରେ ବାପାଙ୍କୁ କିଛି ବି କହିବନି, ନହେଲେ ବୁଝିଗଲ ନା?
ଠିକ ଅଛି, ଠିକ ଅଛି, ମୁଁ ବୁଝିଗଲି। ତମେ ବାସ୍ କିଛି ମଧ୍ୟ କରନି।
ହଁ, ଏବେ ଠିକ୍ ଅଛି। ଏବେ ମୁଁ ଯାଉଛି, ପ୍ରତିଯୋଗିତାରେ କିଛି ଦିନ ବାକି ଅଛି।
ଏହା କହି ସମସ୍ତେ ସେଠାରୁ ଚାଲିଗଲେ। ହେ ଭଗବାନ, ଏ କ'ଣ ନୂଆ ଦୁଃଖ ଆସିଗଲା! ଏବେ ମୁଁ କ'ଣ କରିବି? ଏବେ ଜିତିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ।
ଏବେ ଆମେ ପିଲାଟାର କ'ଣ କରିବା? ୟାକୁ କେଉଁଠି ଗୁପ୍ତ ଜାଗାରେ ପ୍ରତିଯୋଗିତା ପର୍ଯ୍ୟନ୍ତ ଲୁଚେଇ ଦିଅ।
ତାପରେ ୟାକୁ ଫେରେଇ ଦେବା। ଯଦି ୟାକୁ କିଛି ହେଇଯିବ ତେବେ ବାପା ମୋତେ ଘରୁ ବାହାର କରିଦେବେ। ଆଉ ଯଦି ଦାମିନୀ ଜିତିଯିବ ତେବେ? ତା ଉପାୟ ମୁଁ ଭାବି ନେଇଛି। ଏହି ଜଡ଼ିବୁଟି ନିଅ। ପ୍ରତିଯୋଗିତା ଆଗରୁ ଜେଜେମାର ଖାଇବା କିମ୍ବା ପାଣିରେ ୟାକୁ ମିଶାଇଦେବ। ଏଇ ଜଡ଼ିବୁଟିରେ କ'ଣ ହେବ? ଏହା ଆଖିକୁ କିଛି ସମୟ ପାଇଁ ଧୂଆଁଳିଆ କରିଦେବ। ଅଭିମନ୍ତ୍ରିତ ଏହା।
ଦାମିନୀ ବଗିଚାରେ ନଡ଼ିଆର ପତ୍ର ତଳକୁ ପକାଇ ଅଭ୍ୟାସ କରୁଥିଲା। ସେତେବେଳେ ସାହୁକାର ଆସିଯାଏ।
ଆରେ ଦାମିନୀ, ତମେ ଏହି ପତ୍ରଗୁଡ଼ାକୁ କାହିଁ ଲକ୍ଷ୍ୟ କରୁଛ?
ବାସ୍ ଏମିତି ହିଁ ଅଭ୍ୟାସ ହିଁ କରୁଥିଲି। ଏଇଥର ପ୍ରତିଯୋଗିତାରେ ଭାଗ ନେବାର ଅଛି ନା।
ଆଚ୍ଛା, ତେବେ ତମେ ସତରେ ଭାଗ ନେଉଛ? ମୁଁ ତ ପଙ୍କଜରୁ ଶୁଣିଥିଲି, କିନ୍ତୁ ମୋତେ ବିଶ୍ୱାସ ହେଲାନି। ଯଦି ତୁମେ ଭାଗ ନେବା ଛାଡ଼ି ଦେଇଥିଲ ନା?
ହଁ, ବାସ୍ ଏଇଥର ଭାବିଲି ଭାଗ ନେଇଯିବି।
ତମେ ଏତେ ଡରିଲା ଭଳି କାହିଁକି ଲାଗୁଛ? କିଛି କଥା ଅଛି କି?
କିଛି ନାହିଁ ସାହୁକାର ବାବୁ।
ଆଚ୍ଛା ଠିକ୍ ଅଛି, ମୁଁ ଯାଉଛି, ତମେ ଅଭ୍ୟାସ କର।
ସାହୁକାର ଯିବା ପରେ ଦାମିନୀ ପୁଣି ଥରେ ନିଜର ଅଭ୍ୟାସରେ ଲାଗିଯାଏ। ଆଉ କିଛି ଦିନ ଭିତରେ ପ୍ରତିଯୋଗିତାର ଦିନ ଆସିଯାଏ।
ଆଜି ଅଖିଳପୁର ଗାଁରେ ଲକ୍ଷ୍ୟଭେଦ ପ୍ରତିଯୋଗିତାରେ ଦୁଇ ଜଣ ଭାଗ ନେଇଛନ୍ତି। ଜଣେ ପଙ୍କଜ ଆଉ ଜଣେ ହେଲା ସୁଟର ଜେଜେମା। ଦୁଇ ଜଣଙ୍କୁ 100 ମିଟର ଦୂରରେ ରଖିଥିବା ଜିନିଷ ଉପରେ ଲକ୍ଷ୍ୟ ଲଗାଇବାକୁ ହେବ।
ପଙ୍କଜ ଇଙ୍ଗିତ କରିବାକୁ ଲାଗେ ଆଉ ଗୁଣ୍ଡା ସୁଟର ଜେଜେମା ଏବଂ ପଙ୍କଜକୁ ପାଣି ଆଣି ଦେବାକୁ ଲାଗେ। ସୁଟର ଜେଜେମା ଏବଂ ପଙ୍କଜ ଏକା ସାଙ୍ଗରେ ଛିଡ଼ା ହୋଇ ପ୍ରତିଯୋଗିତା ଆରମ୍ଭ କରନ୍ତି।
ବାহ, ଦୁଇ ଜଣ ବହୁତ ଭଲ ଲକ୍ଷ୍ୟଭେଦ କରିଛନ୍ତି। 100 ମିଟର ଦୂରରେ ଥିବା ସେଓ ଉପରେ ଲକ୍ଷ୍ୟଭେଦ କଲେ, ଯେମିତିକି ସେ ସାମ୍ନାରେ ହିଁ ଅଛି। ଏବେ ନଡ଼ିଆର ପ୍ରତିଯୋଗିତାରେ ଏହା ଆଗରେ ଆସିଲା 4ଟି ନଡ଼ିଆ। କୌଣସି ବି ଗୁଳି ଲକ୍ଷ୍ୟଭେଦ ହେବା ଉଚିତ ନୁହେଁ, ଆଉ ସବୁ ଗୁଳି ଗୁଡ଼ିକ ନଡ଼ିଆ ଭିତରକୁ ଯିବା ଦରକାର।
ହଠାତ୍ ଦାମିନୀର ଦୃଷ୍ଟି କିଛି ଧୂଆଁଳିଆ ଦେଖାଯାଏ ଆଉ ତାକୁ ଧୂଆଁଳିଆ ଦେଖାଯିବାକୁ ଲାଗିଲା।
କଥା କ'ଣ ସୁଟର ଜେଜେମା, ଆପଣଙ୍କ ଆଖି ଠିକ୍ ଅଛି ନା? ହଁ, ଲଣ୍ଠନ ଦେବି? ହଁ,
ତାହେଲେ ଏଇ କଥା ଥିଲା ପଙ୍କଜ। କଥା ତ ତମର ଏତେ ଅଭିମାନ ଭରା ହୋଇଥାଏ, କିନ୍ତୁ କାମ ଏପରି।
ଚୁପ୍ ରୁହ ଆଉ ଲକ୍ଷ୍ୟଭେଦ କର। ଏହା ମୋର ଥଟ୍ଟା କରିବାର ପରିଣାମ।
ଠିକ୍ ଅଛି, ପ୍ରଥମେ ତମେ। ପଙ୍କଜ ଲକ୍ଷ୍ୟ କଲା ଆଉ ଚାରୋଟି ନଡ଼ିଆରେ ଲକ୍ଷ୍ୟଭେଦ କଲା।
ବହୁତ ବଢ଼ିଆ ପ୍ରଦର୍ଶନ। ଏବେ ଦାମିନୀର ପାଳି।
ଦାମିନୀ ଏକ ଲୟରେ ଦେଖି ରହିଲା ନଡ଼ିଆଗୁଡ଼ିକ ଆଡ଼କୁ ଆଉ ଲକ୍ଷ୍ୟ କରିବାକୁ ଲାଗିଲା।
ବାସ୍ ଗୋଟିଏ ନଡ଼ିଆ ଉପରେ ହିଁ ଲକ୍ଷ୍ୟ ଲଗେଇ ପାରିଲେ, ଆଉ ବାକି ତିନିଟା ଭୁଲ ଲାଗିଲା। ଆଉ ଲୋକମାନେ ୟାକୁ ଗାଁର ସୁଟର ଜେଜେ କୁହନ୍ତି। ଭଲା ଥଟ୍ଟା ମଧ୍ୟ କମ୍ କରନ୍ତୁ ଭାଇ। ଆରେ ଟିକେ ରୁହ। ବାহ, କ'ଣ ପ୍ରଦର୍ଶନ ଏହା! ଏ କ'ଣ କହୁଛନ୍ତି? କେମିତି ପ୍ରଦର୍ଶନୀ?
ସରପଞ୍ଚ ସମସ୍ତଙ୍କୁ ନଡ଼ିଆ ଦେଖାଇବାକୁ ଲାଗେ ଯେ ପ୍ରଥମ ଗୁଳିର ଛେଦ ଦ୍ୱାରା ଚାରୋଟି ଗୁଳି ପାର ହୋଇଛି। ଏହା ଦେଖିକରି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି ଆଉ ଖୁସିରେ ସୁଟର ଜେଜେମାଙ୍କ ନାଁ ଡାକନ୍ତି।
ୟା ଠିକ୍ ହେଲାନି ଦାମିନୀ, ତମେ ଭୁଲିଗଲ କି ମୋ ପାଖରେ କିଏ ଅଛି?
ମୁଁ ଏହି ବିଜୟ ସ୍ୱୀକାର କରିବିନି। ସେତେବେଳେ ସେଇ ସାହୁକାର ହିମାଂଶୁକୁ ନେଇକରି ଆସିଯାଏ ଆଉ ଦାମିନୀ ନିଜର ବିଜୟ ତା ନାଁରେ କରିଦେଲା। ତା ପୂର୍ବରୁ ହିଁ ସିଏ ଦାମିନୀର କଥାକୁ କାଟି ଦିଅନ୍ତି।
ରୁହ ଦାମିନୀ, ମତେ ଲାଗିଥିଲା ଯେ ପଙ୍କଜ କିଛି ଗଡ଼ବଡ଼ କରିଛି। ମୁଁ ସେଦିନ ତୁମକୁ ଭେଟିବା ପରେ ଜାଣିନେଲି ଯେ ଇଏ ଗୁଣ୍ଡା କିଣିଥିଲା। ମୁଁ ହିମାଂଶୁକୁ ଖୋଜିକରି ଏଠାକୁ ନେଇ ଆସିଲି।
ଦାମିନୀର ଆଖିରେ ଲୁହ ଆସିଗଲା।
ଇଏ କେମିତି ହେଇପାରିବ? ତୁମର ଆଖି ତ ଜଡ଼ିବୁଟି ବାଲା ପାଣିରେ ଧୂଆଁଳିଆ ହେଇଯିବାର ଥିଲା, କିନ୍ତୁ ତୁମେ ଏଭଳି ଲକ୍ଷ୍ୟ କେମିତି ଲଗାଇ ପାରିଲ? ଏହା କ'ଣ କହୁଛ? ତା ଅର୍ଥ ଗୁଣ୍ଡା ଡାକି କରିବି ମନ ଭରିଲାନି ଯେ ଏସବୁ କଲ ତମେ?
ଏଥିରେ କୌଣସି ଆଶ୍ଚର୍ଯ୍ୟର କଥା ନାହିଁ। ନଡ଼ିଆ କେଉଁଠି ରଖାହୋଇଛି ଏହା ଦେଖିବା ପରେ ଯଦି ମୋର ଆଖି ସମ୍ପୂର୍ଣ୍ଣ ରୂପେ ବନ୍ଦ ବି ହୋଇଯାଇଥାନ୍ତା, ସେତେବେଳେ ବି ମୋର ଲକ୍ଷ୍ୟ ସ୍ଥିର ହିଁ ରହିଥାନ୍ତା। ମୁଁ ମୋର ପୁରା ଜୀବନ ଅଭ୍ୟାସ କରିଛି, ବିଲକୁଲ ସେପରି ଯେପରି ମୋର ବାବା ଶିଖାଇଥିଲେ। ତମେ ଏହା ବୁଝିପାରିବନି।
ତୁମ ଭିତରେ ଏତେ ଅଭିମାନ ଭରିଯାଇଥିଲା ଯେ ତୁମେ ଏଇ ପର୍ଯ୍ୟନ୍ତ ଖସି ଯାଇଥିଲ।
ମୁଁ ତୁମକୁ ମୋର ସମ୍ପତ୍ତିରୁ ବେଦଖଲ କରୁଛି।
ପଙ୍କଜ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ଆଉ ସୁଟର ଜେଜେମା ପୁଣି ଥରେ ପ୍ରମାଣ କରିଦେଲେ ଯେ କେତେ ବି ବଡ଼ ହେଇଯାଉନା କାହିଁକି, ଯଦି ସଫଳ ହେବାର ଅଛି ତେବେ ନିଜର ଗୁଣକୁ ସବୁବେଳେ ବଢ଼ାଉଥାଅ।